ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ଓଡ଼ିଶା ଏକ୍ସପ୍ରେସକୁ। ଡିଅର୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ବହୁତ ହେଲ୍ପଫୁଲ୍ କରିବ ଏଇ ଭିଡ଼ିଓଟି ଆଶା କରୁଛି, କାରଣ ଘରେ ବସି ଆମେ କେମିତି ନିଜ ଫୋନ୍ ମାଧ୍ୟମରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ କେମିତି ଅପଡ଼େଟ୍ କରିବା, ଆମ ନିଜ ମୋବାଇଲ ନମ୍ବରକୁ କିଭଳି ଭାବରେ ଲିଙ୍କ୍ କରିବା ଆଧାର କାର୍ଡ଼ ସହିତ, ସେଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯାହାକି ବହୁତ ହେଲ୍ପଫୁଲ୍। ନିଜେ ଘରେ ବସି ନିଜ ଫୋନ୍ ମାଧ୍ୟମରେ ଆପଣମାନେ ମଧ୍ୟ କରିପାରିବେ। କୌଣସି ଆଧାର କାର୍ଡ଼ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ, ସିଧା ଆପଣମାନେ ନିଜ ଫୋନ୍ରେ କରିପାରିବେ। ତେଣୁକରି ନିହାତି ରୂପରେ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ କରିବ, ନିହାତି ରୂପରେ ସାହାଯ୍ୟ କରିବ ଏବଂ ବହୁତ ହେଲ୍ପଫୁଲ୍ ଭିଡ଼ିଓଟି ଅଛି। ଆପଣମାନେ କ'ଣ କରିବେ ନା, ଏ ଭିଡ଼ିଓଟି ଦେଖି ସାରିବା ପରେ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ତା ସହିତ ଆପଣମାନେ କ'ଣ କରନ୍ତୁ ନା, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ, ଆଉ ଲେଟ୍ ନ କରିବେ, ଷ୍ଟାର୍ଟ କରିଦେବା ଭିଡ଼ିଓଟି। ନିହାତି ରୂପରେ ତୁମମାନଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ କରିବ। Let's go start. Google କ୍ରୋମ୍ଟାକୁ ଆମେ ଓପନ୍ କରିଦେବା। ଓପନ୍ କରିକି ତାପରେ କ'ଣ କରିବ ନା, ଟାଇପ୍ କରିବା ଆମେ IPPB। ଦେଖ, ନର୍ମାଲି ଆମେ IPPB ଯେତେବେଳେ ଆମେ କ୍ଲିକ୍ କରିବା, ସେ କ'ଣ କରିବ ନା, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟେ ଏଠି ପ୍ରଥମେ ଆପଣମାନଙ୍କୁ କ'ଣ କରିବ ନା, ଶୋ କରିବ। ତ ଶୋ କଲା ପରେ ଆପଣ କ'ଣ କରିବେ ନା, ଫାଷ୍ଟ ଯେଉଁଟା ଆସିଥିବ, ଆପଣ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କ'ଣ କରିବେ ନା, ତାପରେ ଏଭଳି ଗୋଟେ ପୁଣି ଥରେ ନ୍ୟୁ ପେଜ୍ ଗୋଟେ ଓପନ୍ ହେବ। ତ ଓପନ୍ ହେଲା ପରେ ଟିକେ ଇଣ୍ଟରନେଟ୍ ସ୍ଲୋ ଅଛି। ଦେନ୍ ହଁ, ଦେଖ, ଏମିତି ଓପନ୍ ହେଇଗଲା ପରେ କ'ଣ କରିବେ ନା, ଆପଣମାନେ ଯିବେ କେଉଁଠିକି ନା, ଆମର ସର୍ଭିସ୍ ରିକ୍ୱେଷ୍ଟ। ସର୍ଭିସ୍ ରିକ୍ୱେଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ IPPB କଷ୍ଟମର୍ସରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି ଏଟାରେ କ'ଣ ନା IPPB customers. ଦେନ୍ କ୍ଲିକ୍ କଲା ପରେ ପୁଣି ଗୋଟେ ୱେବସାଇଟ୍ ପେଜ୍ ଆପଣଙ୍କ ସାମ୍ନାରେ ନ୍ୟୁ ପେଜ୍ ଓପନ୍ ହେବ। ତ ଓପନ୍ ହେଲା ପରେ ଦେନ୍ ତାପରେ କ'ଣ କରିଛି ନା, ଏମିତି ଗୋଟେ ପେଜ୍ ଓପନ୍ ହେବ, ଟିକେ ୱେଟ୍ କରିବେ। ତ ଓପନ୍ ହେଇସାରିଲା ପରେ କ'ଣ କରିବେ ନା, ତାପରେ ଏମିତି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଚୁଜ୍ କରିବେ କ'ଣ ନା, ଗୋଟେ ସେକେଣ୍ଡ, ସେ ଟିକେ ଇଣ୍ଟରନେଟ୍ ସ୍ଲୋ ଅଛି। ଦେନ୍ ପଳେଇ ଆସିବ ଏଇଭଳି ଭାବରେ ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ। ଏଇଠି ଗୋଟେ ଲେଖାଯାଇଛି, ଦେଖନ୍ତୁ। ଧୀରେ ଧୀରେ ତାପରେ ତଳକୁ ଆସିବେ, ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ଏଇଠି କ'ଣ ଅଛି ନା, ଲେଖାଯାଇଥିବ ଗୋଟେ ଆଧାର ମୋବାଇଲ ଅପଡ଼େଟ୍। ଦେଖନ୍ତୁ, ସମସ୍ତଙ୍କୁ ଦେଖାଯାଉଥିବ ଆଧାର ମୋବାଇଲ ଅପଡ଼େଟ୍। ତ କ'ଣ କରିବେ ନା, ସେ ଆଧାର ମୋବାଇଲ ଅପଡ଼େଟ୍ରେ ଆପଣ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ ଗୋଟେ ଚିହ୍ନ ଆସିବ ତାର। ଏମିତି କ୍ଲିକ୍ କରିଦେଲା ପରେ ତାପରେ କ'ଣ କରିବେ ନା, ଏଇଠି ତାର ଯେଉଁ ଦେଇଛି, ତାର କିଛି ଫର୍ମକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ ଫର୍ମଟି ଫିଲ୍ଅପ୍ କରିବେ କ'ଣ ନା, ସାଲ୍ୟୁଟେସନ୍ ଯାହା ବି ଅଛି ଆପଣଙ୍କର ଅପସନ୍ ଦେବେ, ଶ୍ରୀ କିମ୍ବା କୁମାରୀ ଯାହା ବି ଆସିବ, MS, mister କି ଯାହା ବି ଆସିବ। ତାପରେ ଆସୁଛି ଆପଣଙ୍କର କ'ଣ ନା, ଦେଖନ୍ତୁ, ସପୋଜ୍ ମୁଁ ଦେଖାଇ ଦେଉଛି, ମିଷ୍ଟର। ଯେଉଁମାନେ ମ୍ୟାରେଡ଼୍ କରିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଯାହା ବି ସାଲ୍ୟୁଟେସନ୍ ଅଛି ତାକୁ ଦେଇପାରିବେ। ଦେନ୍ ତାପରେ କ'ଣ କରିବେ ନା, first name and last name ଦେଇଦେବ, ଯାହା ବି ଅଛି ତୁମର ଆଧାରରେ। ତାର ମୋବାଇଲ ନମ୍ବରଟା ଦେଇଦେବ, ଯେଉଁ ମୋବାଇଲ ନମ୍ବରକୁ ଆଡ଼୍ କରିବାକୁ ଚାହୁଁଛ। ଦେନ୍ ଇମେଲ୍ ID ମଧ୍ୟ ଦେଇପାରିବ, ଅପସନାଲ୍ ଅଛି email ID, but mobile number ତ ଯାହା ତୁମେ ଯେହେତୁ ତୁମେ ଆଡ଼୍ କରିବାକୁ ଚାହୁଁଛ, ତେଣୁକରି ମ୍ୟାଣ୍ଡେଟୋରି। ତାର ଆଡ୍ରେସ୍ ଫାର୍ଷ୍ଟ ଲାଇନ୍ ଦେଇଦେବ, ତାପରେ ଆଡ୍ରେସ୍ର ସେକେଣ୍ଡ ଲାଇନ୍ ଦେଇଦେବ, ପିନ୍କୋଡ଼୍ ଦେଇଦେବା, suppose village and post office. Then pincode ଦେଲେ ତାର nearest post office ଯେଉଁଟା ସେଇଟା ଦେଇଦେବ। ତାପରେ ସବ୍ ଡିଭିଜନ୍ ଯାହା ଅଛି ଆପଣଙ୍କର, ଆପଣ ଦେଇଦେବେ। ଡିଭିଜନ୍ ମଧ୍ୟ ଦେଇଦେବେ। ରିଜିଅନ୍ ଯାହା ବି ଅଛି ସେଇଟାକୁ ଏଠି ଫିଲ୍ଅପ୍ କରିଦେବା ଆମର। ତାପରେ ଅଛି ସର୍କଲ୍ କ'ଣ, ଷ୍ଟେଟ୍ କ'ଣ ଆଣ୍ଡ ଏଇସବୁ ଜିନିଷ ତା ଯେତିକ ଦେଇଛି, ତାକୁ ଆପଣ କ'ଣ କରିବେ ନା, ତାକୁ ଫିଲ୍ଅପ୍ କରିଦେଲା ପରେ ଏଇଠି କ'ଣ କରିବେ ନା, ଏଇଟାକୁ ଯେଉଁ ମାଣ୍ଡାଟାରୀ ଡିକ୍ଲାରେସନ୍ ଯେଉଁଟା ରହିଛି ଆପଣଙ୍କର, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଗୋଟେ କ୍ୟାପଚା ଅଛି, କ୍ୟାପଚାଟାକୁ ଫିଲ୍ଅପ୍ କରିଦେଇକି ତାପରେ ସବମିଟ୍ କରିଦେବେ। ତ ଏଇ ସବମିଟ୍ କଲା ପରେ କ'ଣ କରିବେ ନା, ଅଟୋମେଟିକ୍ ଏହା ସବମିଟ୍ ହେଇଯିବ ତାର ଅଫିସିଆଲ୍ ୱେବସାଇଟ୍ରେ, ଯେଉଁ ଆମର ଇଣ୍ଡିଆ ପୋଷ୍ଟ ଅଛି। ତ ସେଠୁ କ'ଣ ହେବ ନା, କିଛି ଦିନ ପରେ, 2-3 ଦିନ ଭିତରେ କ'ଣ ହେବ ନା, ଆପଣଙ୍କର ଜଣେ ପୋଷ୍ଟ ଅଫିସରୁ ସେ ଡାକ ପିଅନ ହୁଅନ୍ତୁ କିମ୍ବା ତାଙ୍କର କିଏ ଜଣେ ଅଫିସର ଆସିବେ ଆପଣଙ୍କୁ ଭେରିଫାଏ କରିବା ପାଇଁ ଯେ ଆପଣ ସେଇ ଲୋକ କି ନାହିଁ। ତ ଆପଣଙ୍କ ଘରକୁ ସେମାନେ ଆସିବେ ଆଡ୍ରେସ୍ ଅନୁଯାୟୀ। ତାପରେ କ'ଣ କରିବେ ନା, ଆପଣଙ୍କ ଠାରେ କିଛି ସେମାନେ ମେ ବି ଯଦି ଚାର୍ଜେସ୍ ତାର ଥିବ କିଛି, 50 ଟଙ୍କା ମେ ବି ଲାଗୁଅଛି, ମୁଁ ତ ସେଇଟା ଭଲରେ ଜାଣିନାହିଁ। ମେ ବି 50 ଟଙ୍କା ମୋବାଇଲ ଅପଡ଼େଟ୍ ଯେଉଁ ଆମର ନମ୍ବର ପାଇଁ 50 ଟଙ୍କା ଲାଗୁଛି, ସେ 50 ଟଙ୍କା ନେବେ ଏବଂ ଆପଣଙ୍କର ସେ ନମ୍ବରଟାକୁ ସେମାନେ ଆଡ଼୍ କରିଦେବେ। ଆଉ ଯଦି ବି ସେମାନେ ନ ଆସନ୍ତି 2-3 ଦିନ ଭିତରେ, ତ ଆପଣମାନେ କ'ଣ କରିବେ ନା, ନିଜେ ଯାଇ ନିକଟସ୍ଥ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଠାରେ କ'ଣ କରିବେ ନା, ଯାଇକରି ଏ ବିଷୟରେ ଆପଣ କହିବେ ଏବଂ ଆପଣଙ୍କର ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର କ'ଣ କରିବେ ନା, ସେମାନେ ସେଇଠି ଅପଡ଼େଟ୍ ଅଲରେଡ଼ି କରେଇଦେବେ। ତେଣୁକରି ଆଉ ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ କୌଣସି ଆଧାର ସେଣ୍ଟରକୁ ଲାଇନରେ ଛିଡ଼ା ହେବା ପାଇଁ। ଯେ ଆପଣଙ୍କ ଘର ପାଖରେ ଯେହେତୁ ଅଛି ଗୋଟେ ପୋଷ୍ଟାଲ ଅଫିସ୍, ଆପଣ ସେଇଠି ମଧ୍ୟ କରିପାରିବେ।
ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଉପରେ ବହୁତ ହେଲ୍ପଫୁଲ୍ କରିଥିବ। ଆଶା କରୁଛି ଏଇଭଳି ଭିଡ଼ିଓ ଆପଣ ନୂଆ ନୂଆ ପାଇବା ପାଇଁ ଆପଣ କ'ଣ କରିବେ ନା ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇବାକୁ। ଏବଂ ଆଶା କରୁଛି ତୁ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ଏହାକୁ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓଟିକୁ, ସେମାନେ ମଧ୍ୟ ବହୁତ ହେଲ୍ପଫୁଲ୍ ବା ସେମାନେ ମଧ୍ୟ ଉପକୃତ ହେବେ ଏଇ ଇନଫର୍ମେସନ୍ଟି ପାଇବା ଦ୍ୱାରା। ନିହାତି ରୂପରେ ଇଣ୍ଡିଆନ୍ ପୋଷ୍ଟାଲର ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଟାକି ବହୁତ ଭଲ ସୁବିଧା ଅଛି, ଆପଣମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି, ଏବେ ମୁଁ ରହୁଛି। Thank you so much.